ଅଭୟ ବାରିକ, ବିଜେପି ନେତା।
ଆଜି ପ୍ରତିଷ୍ଠା ଦିବସରେ କ'ଣ କହିବେ?
ଦେଖନ୍ତୁ, ଆଜି ସାରା ଭାରତବର୍ଷ 46ତମ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି। କାରଣ ବିଶ୍ୱରେ ହେଉଛି ସର୍ବବୃହତ ପାର୍ଟି ଭାରତୀୟ ଜନତା ଦଳ ପାର୍ଟି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଆମର ପାର୍ଟି ଅଫିସ୍ ସମ୍ମୁଖରେ ଝୁଲଣ ପଡ଼ିଆରେ ଆମେ ଆଜି ସମସ୍ତେ ପାଳନ କରୁଛୁ। ଏବଂ ଆପଣମାନେ ଦେଖୁଥିବେ, ହଜାର ହଜାର ଭାରତୀୟ ଜନତା ପାର୍ଟି କର୍ମୀବୃନ୍ଦମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭଲ ପାଉଛନ୍ତି, ସମସ୍ତେ ଆସି ଯୋଗଦାନ ଦେଇଛନ୍ତି ଏବଂ ବହୁ ଆଡ଼ମ୍ବରେ ଆଜି ଆମେମାନେ ପାଳନ କରୁଛୁ। ଏବଂ ସମସ୍ତଙ୍କର ବାର୍ତ୍ତା ରହୁଛି ଗୋଟିଏ, ଆଠଗଡ଼ରେ ଦୁର୍ନୀତିମୁକ୍ତ ଏବଂ ଭୟମୁକ୍ତ କରିବୁ। ଆଜିରେ ଆଜି ଆମେ ସମସ୍ତେ ପ୍ରତିଜ୍ଞା କଲୁ। ଆମର ଏଇ 46ତମ ପ୍ରତିଷ୍ଠା ବା ସ୍ଥାପନା ଦିବସରେ ଆଜି ଆମେ ସମସ୍ତେ ଶପଥ ନେଲୁ।
ମୁଁ ଡକ୍ଟର ସଂଯୁକ୍ତା ତ୍ରିପାଠୀ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ମାନେ ପୁରା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଲିଡର, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି, ଆଉ କୋଅପରେଟିଭ୍ ସୋସାଇଟିରେ ଥିଲି ଡାଇରେକ୍ଟର, ଆଉ ଏଇ ଆଠଗଡ଼ର ପ୍ରଭାରୀ, ଏମିତି ସବୁ ବହୁତ ଗୁଡ଼ିଏ ବଡ଼ ବଡ଼ ପୋଷ୍ଟରେ ଥିଲି।
ଆଜି ବିଜେପିର ପ୍ରତିଷ୍ଠା ଦିବସ ବିଷୟରେ କ'ଣ କହିବେ?
ଆଜି ବିଜେପିର ପ୍ରତିଷ୍ଠା ଦିବସ ଉପରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ମୁଁ କିଛି ଷ୍ଟିମୁଲେଟ୍ କରିବାକୁ ଚାହୁଁଛି, ଯେଉଁଦ୍ୱାରା କି ସେମାନେ ପ୍ରେରଣାନ୍ତ ଖାଲି ଗୋଟେ ପ୍ରତିଭା ନେଇକରି ଗୋଟେ ପ୍ରତିଷ୍ଠା ଦିବସ ପାଳନ କରିଦେଲେ ହେବନି। ସମସ୍ତେ ଏଇଠୁ ଗୋଟେ ନୂତନ ଶକ୍ତି ନେଇକି ଯାଇକରି ବିଜେପି କେମିତି ଆଗକୁ ବଢ଼ିବ, ନିଜ ନିଜ ଜାଗାରେ ବଢ଼ିବ, ଆମେ କେମିତି ଦଖଲ କରିବା। ଆମର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଦିଆହେବ, ଆମର ବର୍ତ୍ତମାନ ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ଦିଆହେବ। ଆମେ ସବୁ କେମିତି ଦଖଲ କରିବା, ସେଇ ବିଷୟରେ ଆମେ ଆଲୋଚନା କରି ସ୍ତ୍ରୀ ଲୋକମାନଙ୍କୁ ଷ୍ଟିମୁଲେଟ୍ କରିବାକୁ ମୁଁ ଇଚ୍ଛା କଲି।
ଏବେ ନାରୀମାନଙ୍କର ଯୋଗଦାନ ଟିକେ ଅଧିକା ଦେଖାଯାଉଛି ଆଠଗଡ଼।
ହଁ, ଏଣୁ ନାରୀମାନେ ହେଉଛନ୍ତି ଶକ୍ତି। ଆପଣ ଦେଖନ୍ତୁ, ପୁରାଣରେ ବି ସବୁଠି ଆମର ନାରୀ ଶକ୍ତିର ଜୟ ଯେଉଁଠି ହେଇଛି, ଯେଉଁଠି ପୁରୁଷ ଶକ୍ତି ହାରିଯାଏ ସେଠି ନାରୀ ଶକ୍ତିର ଉଦ୍ଭାବନ ହୁଏ। ଆପଣ ନିଜେ ଦେଖନ୍ତୁ, ଯେଉଁଠି ବି ଅଛନ୍ତି ରାଧା କୃଷ୍ଣ ନା ନାହିଁ, ସୀତା ରାମ କେଉଁଠି ନାହିଁ, ରାମ ସୀତା କେଉଁଠି ନାହିଁ। ମାନେ ଆପଣ ଦେଖନ୍ତୁ, ଦ୍ରୌପଦୀ ଆସିଲେ ବି ତାପରେ ଅର୍ଜୁନ ଆସେ। ଏଣୁ ଆମର ସବୁ ଜାଗାରେ ସ୍ତ୍ରୀ ଶକ୍ତିକୁ ପୁରାଣରେ ବି ମଧ୍ୟ ଅଧିକ ଦିଆହେଇଛି ଯେ ଯେମିତିକି ନାରୀ ଶକ୍ତିର ଉନ୍ନତି ହେବ। ପୁରାଣରେ, ବେଦରେ, ଶାସ୍ତ୍ରରେ ସବୁଠି ନାରୀ ଶକ୍ତିର ଉନ୍ନତି ହେଇଛି। ଆଉ ଯେଉଁଠି ନାରୀ ଶକ୍ତିର ଅଦ୍ଭୁତ ହେଇଛି, ସେଇଠି ଜୟଯୁକ୍ତ ହେଇଛୁ। ଏଣୁ ମୁଁ ବି ଚାହୁଁଛି ଯେ ନାରୀ ଶକ୍ତିର ଅଧିକ ମାନେ ଉତ୍ଥାପନ ହେଉ, ଆଉ ସେମାନେ ଅଧିକ ଶକ୍ତି ନେଇକରି ଯାଇକରି ନିଜ ନିଜ ପଞ୍ଚାୟତରେ କାମ କରିକିରି ଆମ ବିଜେପିର ଝଣ୍ଡା ଧରିକିରି ପଦ୍ମ ଫୁଲକୁ ବହୁତ ଉପରକୁ ଉଠାନ୍ତୁ। ସେମାନଙ୍କୁ ମୁଁ ଏଇ ନିବେଦନ। ଆଉ ଆପଣମାନେ ମୋତେ ଆଜି ବାଇଟ୍ ଦେଇଥିବା କହିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।